ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ବୃଦ୍ଧି ଦାବିରେ ଦୁଇଟି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ଥିବାବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅପଗ୍ରେଡ୍ ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତ ସହଯୋଗରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଓ ବୈଦ୍ୟନାଥ ବିଦ୍ୟାଳୟକୁ ତାଲା ବନ୍ଦ କରି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଏହି ସମ୍ପର୍କରେ ଅଧିକାଂଶ ମହିଳା ଓ ପୁରୁଷମାନେ ଦୁଇଟି ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅହରହ ଧାରଣା ଦେବାକୁ ଆମେ ପ୍ରସ୍ତୁତ ବୋଲି ଜିଦ୍ ଧରିଛନ୍ତି ଗ୍ରାମବାସୀ। ଏହି ସମୟରେ ଗୋଲାମୁଣ୍ଡା ବିଇଓ ନବକିଶୋର ସାହୁ ଓ ଏବିଓ ଲବଣୀ କୁମାର ନାୟକ ଧାରଣା ସ୍ଥଳରେ ପହଞ୍ଚି ଅନେକ ପ୍ରକାର ବୁଝାମଣା କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsonodia.in।
ଆପଣଙ୍କର ପରିଚୟ କାଣା ମା?
ମୋର୍ ନାଁ କ୍ଷୀର ନାୟକ। ମୁଇଁ ଗଣ୍ଡାମେର ଗ୍ରାମର ଗୋଟେ ମହାସଂଘର ଲେଡ଼ିସ୍। ଆମେ ଆମର ତାଲାବନ୍ଦଟା।
ମା ହେବ ପାଠେଇ, ଦେଶ ଯିବ ଆଗେଇ। କାହିଁକି ନିଶିକୁ ତାଲା ବନ୍ଦ କରିଛନ୍?
ଆମେ 6, 7, 8 ପତେ କ୍ଲାସ୍ ହଉ, ଆମର ଗାଁରେ ତିନି ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି ଆମେ ତାଲାବନ୍ଦ କରାସୁଁ। ଯଦି ସେ ନେଇ ହେବା, ଆମେ କେବେ ବି ତାଲାବନ୍ଦ ନେଇ ଖୋଲୁ।
ଆପଣଙ୍କର ନାଁ କାଣା କି ମା?
କ୍ଷୀରସାଗର ନାୟକ।
ସେ ଭଉଣୀ ଯାହା କହିଛନ୍ ତାକୁ ସମର୍ଥନ କରୁଛନ୍?
ହଏ।
ତମର ନାଁ କାଣା କି ମା?
ଦ୍ରୌପଦୀ ନାୟକ।
ତମେ କାଣା ଚାହୁଁଛ?
ହଁ, ବି ସେୟା ଚାହୁଁଛେ।
ମା?
ସୁଲୋଚନା ସାଗର।
ଯେଉଁ ଭଉଣୀ ତାଲାବନ୍ଦ ଆନ୍ଦୋଳନ କରିଛନ୍, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିମୁ ବୋଲିଛନ୍, ସମର୍ଥନ କରୁଛନ୍?
ହଁ ଆଜ୍ଞା, ସମର୍ଥନ।
ଏ ପାଖେ ଅହରହ ବସିକରି ରହିପାରିବେ?
ହଁ, ରହିପାରମା ଆଜ୍ଞା।
ରହିପାରିବେ?
ହଁ, ଯେତେ ଦିନ ପତେ ଆମର ଷଷ୍ଠ, ସପ୍ତମ ନେଇ ହେବା, ଆମେ ଏନ ରହିପାରମୁ।
ଆଜି ଆମେ
ଉଦ୍ଦେଶ୍ୟ ତ ତାଙ୍କର ଆକ୍ଚୁଆଲି ଗଣ୍ଡାମେରର ପବ୍ଲିକ୍ ତାଙ୍କର ଦୀର୍ଘ ଦିନର ଗୋଟେ ମାନେ ଆମକୁ ମାନେ ଡିମାଣ୍ଡ କରି ଆସୁଛନ୍ ଆଉ ତାଙ୍କର ଦରଖାସ୍ତ ବି କରିଛନ୍ ଗ୍ରାମର ସମସ୍ତେ ମିଶିକରି ଯେ ତାଙ୍କର ଯେନ୍ ପ୍ରାଥମିକ ବିଦ୍ୟାଳୟ ଅଛି 1ରୁ 5 କ୍ଲାସ୍କେ ତାକେ ଅପଗ୍ରେଡ଼େଡ଼ କରିବା ପାଇଁ। ଆଉ ସେ ଅପଗ୍ରେଡ଼ର ପ୍ରକ୍ରିୟାଟା ଆମେ ପଠାଇ ଦେଇଛୁଁ ସରକାରକେ। ଯେହେତୁ ତାର ଗୋଟେ ମୋଡାଲିଟି ରହିଛି, ସେ ମୋଡାଲିଟି ଅନୁସାରେ ଯଦି ଇଲିଜିବୁଲ୍ ହେ, ସେଟା ଅପଗ୍ରେଡ଼େଡ଼ ହେଇଯିବା। ଆର୍ ମୋଡାଲିଟିକେ ଯଦି ଡେଭିଏଟ୍ କରୁଛେ, ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବେ, ଆମେ ତ ବିଚାର କରି ନେଇପାରୁ। ଏନିୱେ ଆମେ ପଠାଇ ଦେଇଛୁଁ ତାଙ୍କର ଡିମାଣ୍ଡକେ ଆଉ ମୋଡାଲିଟିର ବେସ୍ରେ ସେଟା ହଉ ବୋଲିକରି।
ଆଜି ବିଓ ଏବିଓ ମହାଶୟ ଉପସ୍ଥିତ ରହି
ନାଇଁ, ଦେଖନ୍ତୁ, ଆମେ ତ କାର୍ଯ୍ୟରେ ଆସିଥିଲୁ। ଯେତେବେଳେ ଜାଣିଲୁ ଅନ୍ the we ଆମର CRC ଥ୍ରୋରୁ ଯେ ସ୍କୁଲ ବନ୍ଦ କରିଛନ୍, ଆମେ ବାଧ୍ୟ ହେଇକରି ଆସିଲୁ ପବ୍ଲିକ୍ ପାଖେ। ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କାଣା, କାଁ ଯେ ବସିଛନ୍, ସେ ସବୁ ଜିନିଷଟା ବୁଝିବା ପାଇଁ ଆମେ ଆସିଲୁ। ଆଉ ଯାହା ବୁଝିଲୁ ଯେ ତାଙ୍କର ସେ ଗୋଟେ ଡିମାଣ୍ଡ ଯେ ସ୍କୁଲଟା ଆମର ଅପଗ୍ରେଡ଼େଡ଼ ହଉ, ମାନେ upper primary to upper primary.
ଶିକ୍ଷକମାନଙ୍କ ଠାରୁ କାଣା ମତାମତ ନେଇଥିଲେ?
ଶିକ୍ଷକ ଠାରୁ ମତାମତ ତ କିଛି ନାହିଁ। ଆମର ଶିକ୍ଷକମାନେ ତ ଆସିଛନ୍, ସେମାନେ ପିଲାମାନେ ବି ବସିଥିଲେ, ତାଙ୍କ ଡ୍ୟୁଟିରେ ସେମାନେ ଅଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ମହେନ୍ଦ୍ର କୁମାର ନାୟକ। ମୁଁ ଗଣ୍ଡାମେର ବାସିନ୍ଦା। ସ୍କୁଲର କମିଟି ମେମ୍ବର ବି ଅଛି। ସ୍କୁଲର ଅଭିଭାବକ ବି ମୁଇଁ ଅଛି।
ଆଜ୍ଞା, ତ ଆଜି ଆମେ ଦେଖିବାକୁ ପାଉଛୁ ଯେ ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ଲୋକ, ମହିଳା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି। ତାଲା ବନ୍ଦ କାହିଁକି କରିଛନ୍ତି?
ତାଲା ବନ୍ଦ କରବାର କାରଣ ହେଲା ଆଜ୍ଞା, ଅନେକ ବର୍ଷ ହେଲା ଆମର ସ୍କୁଲଟା ଖୋଲା ହେଇକରି ତ 30, 40, 70 ବର୍ଷ ହେଇଗଲା ନା, କିନ୍ତୁ ଷଷ୍ଠ ପଞ୍ଚମ ଶ୍ରେଣୀ ପତିକ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପତିକ ନି ହେବାରଟା। ଆମେ ଆଜ୍ଞା ସରକାରକେ କେତେ ଆପ୍ଲିକେସନ୍ ଦେଲୁ ନା ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି। 2013ରେ ଦେଲୁ, 2015ରେ ବି ଦେଲୁ, 2016ରେ ବି ଦେଲୁ, ସେଟା କୌଣସି ସଫଳ ମିଳୁନାହିଁ। ସେଥିପାଇଁ ଆଜ୍ଞା ଆମେ ଏ ପଞ୍ଚମ ଶ୍ରେଣୀ ଯେନ୍ ଅଛେ, ଅଷ୍ଟମ ଶ୍ରେଣୀ ପତେ ଖାଇବା ଲାଗି ଏଇଟା ତାଲା ବନ୍ଦ କରିଛୁଁ। ଯେନ୍ ପର୍ଯ୍ୟନ୍ତ ଯଦି ଏଇଟା ଅଷ୍ଟମ ପତେ ନି ହେବା, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପତେ ବର୍ମୁ ଆଜ୍ଞା।